ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଟିକେ ମହିଳାଙ୍କ ଚେହେରାକୁ ଦେଖନ୍ତୁ, କେଉଁଭଳି ସୁନା ହାର ଆଉ ସୁନା କାନଫୁଲ ପକାଇଛନ୍ତି। ଉପରେ ସିନା ସୁନ୍ଦର, କିନ୍ତୁ ଭିତରେ ରହିଛି ମହିଳାଙ୍କର ଅନେକ କେଳେଙ୍କାରୀ, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିବେ। ମହିଳା ନୁହନ୍ତି ତ 420 ମହିଳା। ସୁନାହାର ଝିଅ ବାହାଘରକୁ ଆଣିଲେ, ନିଜେ ଖୋଦ୍ ସୁନାହାର ପିନ୍ଧି ଦୌଡ଼ିଲେ ମା ଜଣକ। ଆଉ ଗାଁ ଲୋକେ ଏନେଇ ତାତି ଉଠୁଛନ୍ତି। ରାତି ଦିନ ସବୁବେଳେ ମହିଳାମାନଙ୍କୁ ହିଁ କରୁଥିଲେ ଟାର୍ଗେଟ। ଝିଅ ବାହାଘର କହି ସୁନାହାର ଆଣିଲା ଏ ମହିଳା ଜଣକ। ଏମିତି କିଛି କରିଛନ୍ତି ଯାହାକୁ ନେଇ ଏବେ ମହିଳାମାନଙ୍କ ଆଖିରୁ ବୋହି ପଡୁଛି ଲୁହ। ଖୋଦ ନିଜେ ମା ପିନ୍ଧି ଚମ୍ପଟ ମାରିଛି ସୁନା ଅଳଙ୍କାର ସବୁ। ମହିଳାମାନଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଅଳଙ୍କାର ଲୁଟି ମହିଳା ଛୁ। ଗାଁରେ ଭଡ଼ାରେ ରହି ଲୋକଙ୍କ ସହ ଭଲ ସମ୍ବନ୍ଧ ମଧ୍ୟ ରଖିଲେ ଆଉ ବିଶ୍ୱାସ ଭରସା ରଖି ମହିଳାମାନଙ୍କ ଠାରୁ କରଜ ଆକାରରେ ଟଙ୍କା ଓ ବିଭିନ୍ନ ଆଳ ଦେଖାଇ ସୁନା ଅଳଙ୍କାର ଧରି ରାତାରାତି ଛୁ ମାରିଛନ୍ତି ଜଣେ ମହିଳା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି।
ସାର୍, ଆମ ପଡ଼ିଶା ଘରେ ବୁଲି ସାହୁ ଜଣେ ରହୁଥିଲା, 20-25 ବର୍ଷ ହେଲା। ଆମର ପୁରା ଗୋଟେ ପରିବାର ଭଳିଆ ଆମେ ଚଳୁଥିଲୁ। ସିଏ ତାର ଝିଅ ପ୍ରସ୍ତାବ ଆଇଲାକୁ ସୁନା ମାଗିକି ନେଲା, ବାଙ୍କପତ୍ରୀ ମାଳି ଚେନ୍ ମାଗିକିରି ମୋଠୁ ନେଲା। ଘର ଛାତ ପକେଇବ ବୋଲି ତାର ବାକିଲିକଣା ଗାଁ, ନିଜ ଗାଁ ହେଉଛି ବାକିଲିକଣା, ସେଇଠି ଘର ଛାତ ପକେଇବାକୁ 50,000 ଟଙ୍କା ମାଗିକି ନେଇଛି। ଆଉ ଗ୍ରୁପ୍ ଉଠେଇକିଲା ଯେ କହିଲା, ହଁ ତମେ ଗ୍ରୁପ୍ ଉଠେଇ ଦିଅ, ମୁଁ ଭରା ଭରି ସବୁ କରି କହିଲା। ଗ୍ରୁପ୍ ଚାରି ଚାରିଟା ସାରା ଉଠେଇକିରି ଦେଲୁ। ସିଏ ଗାଁରେ ଥିଲା ପର୍ଯ୍ୟନ୍ତ ସାମାନ ଯେତେବେଳେ ନ ନେଇଥିଲା ସବୁ ଗ୍ରୁପ୍ ପଇସା ସବୁ ବାନ୍ଧୁଥିଲା। ଏବେ ଯେତେବେଳେ 4-6 ମାସ ହେଲା, 8 ମାସ ହେଲା ଗଲାଣି ହେରି, ସିଏ ଆଉ ଟୋଟାଲି ପଇସା ବାନ୍ଧୁନି କିଛି।
ତେବେ ଗଣ୍ଡାଧାର ଗାଁ ନିକଟ ହରିଶଣପୁର ଗାଁରେ ଜଣେ ମହିଳା ରୁହନ୍ତି। ଆସ୍କା ନିକଟ ବାଟିଡ଼ିଆକଣା ଗାଁର ମହିଳା ବୁଲି ସାହୁ ତାଙ୍କ ସ୍ୱାମୀଙ୍କ ସହ ଆସି କିଛି ବର୍ଷ ହେଲା ଏହି ଗାଁରେ ଭଡ଼ାରେ ରହୁଥିଲେ। ସ୍ୱାମୀ ଜଣକ ଡ୍ରାଇଭର ଭାବେ ପକ୍ଷୀରାଜ ଗାଡ଼ିରେ ଥିଲେ। ଗାଁ ମହିଳାଙ୍କ ସହ ଭଲରେ କଥା ହୋଇ ବିଶ୍ୱାସ ଅର୍ଜନ କଲେ। ମହିଳାଙ୍କ ଦ୍ୱାରା ବିଭିନ୍ନ ଗ୍ରୁପରୁ ଲୋନ୍ ଆଣି ସେ ବୁଝିବେ ଚୁକ୍ତି କରି କିଛି ଥର ସୁଝିଥିଲେ ମଧ୍ୟ। ଏହାପରେ ପ୍ରାୟ 8 ଜଣ ମହିଳାଙ୍କ ଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ଅନେକ ସୁନା ଅଳଙ୍କାର ନେଇ ରାତାରାତି ଗାଁ ଛାଡ଼ି ଚମ୍ପଟ ମାରିଛନ୍ତି ଏ ମହିଳା ଜଣକ। ତେବେ ମହିଳା ଜଣକ ପ୍ରଥମେ ଫୋନ୍ ଯୋଗାଯୋଗ କଲେ, ବିଭିନ୍ନ ସମସ୍ୟା ଦେଖାଇବା ପରେ ଦେଇଦେବି କହିଥିଲେ। ହେଲେ 8 ମାସ ହେଲାଣି କାହାକୁ ମଧ୍ୟ ଆଉ ଟଙ୍କା ଦେବା କଥା ନା ଧରୁନାହାନ୍ତି।
ସେ ବିଶ୍ୱାସ କରିକିରି ମୁଁ ଯାଇଥିବି ଅଙ୍ଗନବାଡ଼ି, ମୋତେ ଖାଲି ଡାକିବ ଆ ଆ ବୋଲି। ସାର୍, ମୋଠୁ ପଇସା ନେଲା, ଏଠୁ ଜିନିଷ ନ ନେଲା ଯା ସାର୍ ବାନ୍ଧୁଥିଲା ପଇସା। ଏବେ ସାର୍ ପଳେଇଲା, 5 ମାସ ହେଲା ବାନ୍ଧିବାକୁ ନାହିଁ ସାର୍। ଆଉ ଥାନାକୁ ଗଲେ ହେଲେ ଥାନା ବୋଲୁଛନ୍ତି, ତମେ ଆମ ପ୍ରମାଣ କ'ଣ ଯେ ଆମେ ତୁମକୁ ତାଙ୍କୁ ଡାକିକିରି ଇଏ କରିବୁ।
କେତେ ଟଙ୍କା ଦେଇଛନ୍ତି ଆପଣ?
ସାର୍, 50,000 ହେବ ସବୁ ଯାକ ସାର୍। ଲୋନ୍ ସାର୍ ଅଙ୍ଗନବାଡ଼ିରେ 5,000 ଆଣୁଛି ସାର୍, ତାହିଁରୁ ସୁଝୁଛି। ମୋ ପିଲାମାନଙ୍କୁ କିଛି ନ ଦେଇକି ସାର୍, ମୁଁ ସେ ଯାକ ପିଲାମାନଙ୍କୁ ନ ଦେଇ ସାର୍ ପଇସା ସୁଝୁଛି ସାର୍। ମାନେ ଆଇକିରି ବସୁଛନ୍ତି ପିଣ୍ଡାରେ, ଉଠୁନାହାନ୍ତି।
ଯାହାଫଳରେ ଆସ୍କା ଅଞ୍ଚଳରେ ଏହି ମହିଳା ଜଣକ ଠକିଥିବା ଜଣାପଡ଼ିବା ପରେ ମହିଳାମାନେ କଥାବାର୍ତ୍ତା ହେବାରୁ ଅନେକ ମହିଳାଙ୍କଠୁ ବୁଲି ସାହୁ ଠକିଥିବା ଜାଣିବାକୁ ପାଇଥିଲେ। ଆଉ ଏନେଇ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି। ସେହି ମହିଳାଙ୍କୁ ଡକାଇ ପୋଲିସ ପଚାରି ସବୁକିଛି ବୁଝିଥିଲା। ମହିଳା ଟଙ୍କା ଫେରାଇବା ପାଇଁ ସମ୍ମତି ପ୍ରକାଶ କରିଥିଲେ ମଧ୍ୟ ସମୟ ମାଗିଥିଲେ। ହେଲେ ସମୟ ଗଡ଼ିବା ପରେ ଟଙ୍କା ଫେରାଇବାର ନାଁ ଧରୁନି। ସେ ନେଇ ପୁଣି ଅଭିଯୋଗ କରିଛନ୍ତି ମହିଳା। ତେବେ ଜଗନ୍ନାଥ ପ୍ରସାଦ ପୋଲିସ ଏହି ଘଟଣା ଉପରେ ନଜର ଦେଇଥିବା ବେଳେ ମହିଳାମାନେ ପରିବାରଙ୍କଠୁ ଗାଳିଗୁଲଜ ସହି ମାନସିକ ଚାପରେ ରହୁଥିବା ପ୍ରକାଶ କରିଛନ୍ତି। ଗୀତାଞ୍ଜଳି ପ୍ରଧାନଙ୍କ ଘରେ ଭଡ଼ା ରହୁଥିବା ବେଳେ 3 ବର୍ଷର ଭଡ଼ା ବାବଦକୁ ଟଙ୍କା ଦେଇନଥିଲେ କିମ୍ବା ଘର ଚାବି ମଧ୍ୟ ଫେରାଇ ନଥିଲେ।
ବୁଲି ସାହୁ 20-25 ବର୍ଷ ହେଲା ଆଜିକି ରହୁଥିଲା, ଭଡ଼ା ଘର ନେଇକି ରହୁଥିଲା ସିଏ। ତା ସ୍ୱାମୀ ପକ୍ଷୀରାଜ ଗାଡ଼ି ଡ୍ରାଇଭର। ସିଏ କହିଲା ଯେ ମୋ ଝିଅର ବାହାଘର ଅଛି ଆଉ ବାହାଘର ହେବ, ସୁନା ଟିକେ ଦେଇଥା, ଲଗା ପିନ୍ଧା କରିକି ଦେଖାଉ ବୋଲି କହିକିରି ମୋର ସୁନା ହାର ନେଲା। ଘର ଛାତ ପକେଇ ବୋଲି କହିକିରି ଫୋନ୍ ପେରେ 64,000 ଟଙ୍କା ମୋର ନେଇଛି। ତାପରେ ସିଏ ଘର ଛାଡ଼ି ଯାଇସାରିଲା ପରେ ସମସ୍ତଙ୍କର କାହାଠୁ 50, କାହାଠୁ 20, କାହାଠୁ 30, ଏମିତି ସମସ୍ତଙ୍କର 8-10 ଜଣଙ୍କର ସିଏ ନେଇଛି। ନେଇକିରି ସିଏ ରାତାରାତି 8-9 ମାସ ହେଇଗଲା ଘର ଛାଡ଼ିକି ଯିବାର। ସିଏ ରାତି 2:40ରୁ ସେ ଘର ଛାଡ଼ିକିରି ପଳେଇଛି। ଘର ଛାଡ଼ିକି ଯାଇସାରିଲା ପରେ ସିଏ ଥାନାକୁ ଆସିଲା। ଥାନାକୁ ଆଇସାରିଲା ପରେ ଏଗ୍ରିମେଣ୍ଟ କଲା, ହଁ ମୁଁ ଦେବି ବୋଲି। ସଞ୍ଜୟ ପ୍ରଧାନ ଯିଏ, ସିଏ କହିଲା ଯେ ସିଏ ବୁଲି ସାହୁ, ପ୍ରଫୁଲ୍ଲ ସାହୁ ନଦେଲେ ମୁଁ ଦେବି।
ଏଗ୍ରିମେଣ୍ଟ ପେପରରେ ସିଏ ରାଜି ହେଲା, ସବୁ ସନ୍ତକ ମାରିଲା, ସବୁ କଲା। କରିସାରିଲା ପରେ ସିଏ ଏବେ କହୁଛି ଯେ ମୁଁ କିଛି ଜାଣିନି, ମୋତେ କିଏ କିଛି ଦେଇନାହାନ୍ତି, ମୁଁ କିଛି ଜାଣିନି କାହାର କିଛି।
ତେବେ 9 ମାସ ଅପେକ୍ଷା ପରେ ସେ ଘରର ତାଲା ମଧ୍ୟ ଭାଙ୍ଗି ଖୋଲିଥିଲେ। ହେଲେ ଘର ଖାଲି କରି ମହିଳା ଜଣକ ସବୁ ଜିନିଷ ନେଇଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ନଜର ଦେବାକୁ ମହିଳାମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।